ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ବୈଦେହୀଶ ବିଳାସର ଆଲୋଚନା ଶୁଣୁଛନ୍ତି। ଆପଣମାନଙ୍କୁ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଆଲୋଚନା ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ କିଛିଟା ସନ୍ତୋଷ ପାଉଥିବେ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନେ ଯେଉଁ କମେଣ୍ଟ ଆମକୁ ଦେଉଛନ୍ତି, ସେଥିରେ ଆମେ ମଧ୍ୟ ସନ୍ତୁଷ୍ଟ, ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନେ ଏମିତି ଭାବରେ ଆମର ଆମ ଆଲୋଚନାକୁ ଶୁଣନ୍ତୁ ଏବଂ ତା ଭିତରୁ ଆଉ କିଛି ତଥ୍ୟ ମଧ୍ୟ ଗ୍ରହଣ କରନ୍ତୁ। ତେବେ ଆସନ୍ତୁ ପରବର୍ତ୍ତୀ ଆଲୋଚନାକୁ ଯିବା, କ'ଣ ଘଟିଛି ଘଟଣା ଦେଖିବା। ତା ପୂର୍ବରୁ ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଆଲୋଚନା ଦେଉଛନ୍ତି। ଏଠି ଦଶରଥଙ୍କ ପାଖରେ ପହଞ୍ଚି ଯାଇଛନ୍ତି ପରଶୁରାମ ଏବଂ ସିଏ ଯେଉଁ ଉକ୍ତି ପ୍ରତ୍ୟୁକ୍ତି ଭିତରେ ଟିକିଏ ରାଗି ଯାଇଛନ୍ତି ଲକ୍ଷ୍ମଣ ଏବଂ ତାଙ୍କୁ ବାଚାଳ ବୋଲି କହିଦେଇଛନ୍ତି। ତେବେ ସେ ବାଚାଳର ପ୍ରତ୍ୟୁତ୍ତର ମଧ୍ୟ ଦେଇଛନ୍ତି, ବିଷକଣ୍ଠ ବୋଲି କହିଛନ୍ତି ଏବଂ ଲକ୍ଷ୍ମଣ ତାକୁ ବିଷକଣ୍ଠର ପ୍ରମାଣ ମଧ୍ୟ ଦେଇଛନ୍ତି। ତମେ ଯାହାକୁ ବିଷକଣ୍ଠ କହୁଛ, ସେ ହେଉଛନ୍ତି ସ୍ୱୟଂ ଶିବ। ଆଜି ତମର ଦମ୍ଭ ଅହଙ୍କାର ରୂପକୁ ବିଷକୁ ସେ ହରଣ କରିବେ। ତେବେ ତମେ ଆସିଛ ଯଦି ତାଙ୍କୁ ସ୍ତବ କର, ଏକଥା ହେଇଛି। ତେବେ ଏକଥାଟା ପରଶୁରାମ ଶୁଣିବା ପରେ କ'ଣ ପ୍ରତିକ୍ରିୟା ତାଙ୍କ ମନ ଭିତରେ ଆସିଛି, ତେବେ ଆମେ ଜାଣିବା ଭଞ୍ଜଙ୍କ ଭାଷାରେ। ମୁଁ ଆପଣଙ୍କୁ ଦ୍ୱିପଦ କହିବି, ଆପଣ ତାର ସମାଧାନ ଆପଣଙ୍କୁ ଆମକୁ ଦେବେ। ବଂଶଧନୁ କିଟଭେଦ ଥୋଉଥିଲା ହୋଇ, ବିଭଞ୍ଜନେ ତାହା ମହାବୀର ଯେ ବୋଲାଇ। ବଧ ଆଗ ତାକୁ ବିଚାରିବା ପଛେ ତୁହି, ବୋଲେ ଅନ୍ଧ ମତେ ସୂର୍ଯ୍ୟ ଚନ୍ଦ୍ର ଯଥା ନାହିଁ। ବୋଲେ ଅନ୍ଧ ମତେ ସୂର୍ଯ୍ୟ ଚନ୍ଦ୍ର ଯଥା ନାହିଁ, ବୋଲେ ଅନ୍ଧ ମତେ ସୂର୍ଯ୍ୟ ଚନ୍ଦ୍ର ଯଥା ନାହିଁ। ତେବେ ଏଇ ଯେଉଁ କଥାଟି ଭଞ୍ଜ ଲେଖିଲେ, ପରଶୁରାମ କହିଲେ ବାଉଁଶ ଧନୁ ତାକୁ କୀଟ ଖାଇଥିଲା, ସେଥିପାଇଁ ଭାଙ୍ଗିଦେଲେ। କ'ଣ ଇଏ ସବୁ ତତ୍ତ୍ୱ ୟା ଭିତରେ ରହିଲା? ଦୟାକରି ଆମକୁ ଟିକେ ୟାର ସମାଧାନ ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ଏହି ଅଧ୍ୟାୟ ଆନନ୍ଦର ସହିତ ଶୁଣୁଛନ୍ତି। ଆମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଯେଉଁ ସମସ୍ୟା ରବିବାବୁ ଭଞ୍ଜଙ୍କର ବୈଦେହୀଶ ବିଳାସ ପାଠରେ କହିଲେ, ଭଗବାନ ପରଶୁରାମ ଲକ୍ଷ୍ମଣଙ୍କର ଉକ୍ତି ଶୁଣିବା ପରେ ଲକ୍ଷ୍ମଣ କୁମାର ଯେତେବେଳେ କହିଦେଲେ ଯେ ଆମେ ଯଦି ବିଷକଣ୍ଠ, ଆମେ ଶିବ, ଆପଣ ଯଦି ଶିବଙ୍କର କିଛି ସ୍ତବ ଜାଣିଛନ୍ତି କରନ୍ତୁ, ଆମେ ଶୁଣିବାକୁ ରାଜି। ଇଏ କ୍ଷେତ୍ରରେ ପରଶୁରାମ ଦେଖିଲେ, କହିଲେ ଇଏ ପିଲାକୁ ତ ମୋର କିଛି କହିବାର ଆବଶ୍ୟକ ନାହିଁ। ପରଶୁରାମ ଚାହିଁଦେଲେ, କହିଲେ ଇଏ ପିଲା ତା ଅନ୍ୟମାନଙ୍କ ସୈନ୍ୟମାନଙ୍କ ସହିତ ବା ଅନ୍ୟ ସାଙ୍ଗସାଥିମାନଙ୍କ ସହିତ କ'ଣ କଥା ହଉ ମୋତେ ବାଚାଳ କହିଦେଲା। ଆରେ ୟା ସାଙ୍ଗରେ ସମ୍ପର୍କ କ'ଣ? ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି ସେଇ ଏକା ଯିଏ ଶିବଧନୁ ଭାଙ୍ଗିଲା। ଏଇଠି ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ, ଆମ ମନ ଭିତରେ ବି ପ୍ରଶ୍ନ ଆସିପାରେ, ରାମଚନ୍ଦ୍ର ଶିବଧନୁ ଭାଙ୍ଗିଲେ, ପରଶୁରାମଙ୍କର କ'ଣ କ୍ଷତି ହେଇଗଲା? ଅସୁବିଧା ତ କିଛି ହେଇନି, ତାଙ୍କର ତ ସେ କିଛି ଅସୁବିଧା କରିନାହାନ୍ତି। ହୁଏତ ଗୋଟିଏ କଥା ହେଇପାରେ, ସେ ରାସ୍ତା ଦେଇକି ପରଶୁରାମଙ୍କ ସ୍ଥିତି ଜାଗାରେ ସେଇ ପାହାଡ଼ ଦେଇକିରି ରାମଚନ୍ଦ୍ର ବୀରବାଦ୍ୟ ବଜେଇକି ଯିବା ଯାହା ସେ ପ୍ରଥମେ କହିଥିଲେ ପରଶୁରାମ ମହୋଦୟ, ସେଇଟା ହୁଏତ ଟିକେ ଦୋଷାବହ ହେଇପାରେ, ଅନ୍ୟ ଜଣଙ୍କ ଜାଗାରେ ତମେ ବୀରବାଦ୍ୟ ବଜେଇ କାହିଁକି ଯାଉଛ? କିନ୍ତୁ ପ୍ରଭୁ ରାମ ଶିବଧନୁ ଭାଙ୍ଗିଲେ, ପରଶୁରାମ କ'ଣ ଶିବଧନୁ ଭାଙ୍ଗିବାକୁ ଯାଇଥିଲେ କେବେ? ତାର ତ ପ୍ରମାଣ ବାଲ୍ମୀକିଙ୍କର ନାହିଁ, ଭଞ୍ଜଙ୍କର ବି ନାହିଁ। ତାହେଲେ ପରଶୁରାମ କାହିଁକି ରାମଙ୍କ ଉପରେ ରାଗିବାର କାରଣ କ'ଣ? କାରଣ କହିଲେ କବି ସମ୍ରାଟ ଭଞ୍ଜ। ପରଶୁରାମ ଚାହିଁଦେଲେ ଲକ୍ଷ୍ମଣଙ୍କୁ, କହିଲେ ଆଚ୍ଛା, ଇଏ ପିଲା ସହିତ ମୋର କିଛି କଥା ନାହିଁ, ୟାକୁ ଟିକେ ପଛରେ କହିବି। କହିଲେ ହଇରେ ଏଇ ନୀଳ ସୁନ୍ଦର ଜୀମୂତ କାନ୍ତି, ନା କ'ଣ? ନା ମୋ ନାଁ ଶ୍ରୀରାମ। ଆଚ୍ଛା ଠିକ ଅଛି, ତୁ ଶିବଧନୁ ଭଗ୍ନ କରି ଏଇ ଝିଅକୁ ବାହା ହେଇଛୁ ନା? ଆଜ୍ଞା। ନା ମୁଁ ଜାଣିଲି, ଯୋଉ ଧନୁଟାକୁ ଭାଙ୍ଗିଲୁ କି ଧନୁ ଜାଣିଛୁ?
ବାଉଁଶ ଧନୁଟେ ସେ କୀଟ ଭେଦ ହେଇକି ଥିଲା, ତାକୁ କୀଟ ଖାଇ ଯାଇଥିଲେ, ତାକୁ ତୁ ଟାଣିଦେଲୁ, ଭାଙ୍ଗିଗଲା, କ'ଣ ହେଲା? ଏଥିରେ କ'ଣ ସମ୍ଭବ ହେଇଗଲା? ଗୋଟେ ବଡ଼ କଥାଟେ କ'ଣ କରିଦେଲୁ? ଯଦି ଭାଙ୍ଗିଲୁ ତାକୁ ବିଭଞ୍ଜନେ ତାହା ମହାବୀର ଯେ ବୋଲାଇ। ତୁ ତାକୁ ଭାଙ୍ଗିଦେଲା ପରେ କହୁଛୁ ମୁଁ ମହାବୀର ହେଇଗଲି। ଶ୍ରୀରାମ କହିଲେ, ପ୍ରଭୁ ମୁଁ ତ ମହାବୀର ବୋଲି କୋଉଠି ପ୍ରଚାର ବି କରିନାହିଁ, କାହାକୁ ବି କହିନି ମୁଁ ଏପର୍ଯ୍ୟନ୍ତ। ଆପଣଙ୍କୁ କହିଲେଣି କି ମୁଁ ମହାବୀର, ଆପଣ କିଏ ସେ, ଆପଣଙ୍କର ବୀରତ୍ୱ କ'ଣ, ଏକଥା ତ ମୁଁ କହିନାହିଁ ଏପର୍ଯ୍ୟନ୍ତ। ଏଇଠି କବି ସମ୍ରାଟ ଭଞ୍ଜ ଗୋଟେ ଗୁପ୍ତ ତଥ୍ୟ ଲୁଚେଇ ଦେଲେ। ଆମେ ସାଧାରଣ ଭାବରେ ଭାବି ନେବୁ ଯେ ପରଶୁରାମ କହିଲେ ତୁ ବାଁସ ଧନୁଟେ ଭାଙ୍ଗିଦେଲୁ, ସେଟା କୀଟ ଦ୍ରଷ୍ଟ ହେଇଥିଲା, ମୋ ପାଖରେ ଗୋଟେ ଧନୁ ଅଛି ପାରିବୁ? ତାଙ୍କ ପାଖରେ ଯେଉଁ ଧନୁ ଥିଲା ଏଟା କ'ଣ ଲୁହାରେ ନା ତମ୍ବାରେ ନା ପିତ୍ତଳରେ ନା ସୁନାରେ? ବିଶ୍ୱକର୍ମା, ୟା ପୂର୍ବରୁ ଆମେ କହିଦେଇଛୁ, ବିଶ୍ୱକର୍ମା ପରା ଦୁଇଟା ଧନୁ କରିଥିଲେ, ଗୋଟିଏ ବିଷ୍ଣୁଙ୍କର, ଗୋଟିଏ ଶିବଙ୍କର, ବାଉଁଶରେ ତିଆରି ହେଇଥିଲା। ଆଚ୍ଛା, ଶିବଙ୍କ ଧନୁଟା କୀଟଦ୍ରଷ୍ଟ ହେଇଗଲା, ଆଉ ବିଷ୍ଣୁଙ୍କ ଧନୁଟା ରହିଲା, ଏଥିରେ କ'ଣ ତେଲ ମାଲିସ ହେଉଥିଲା କି ସବୁଦିନ ପରଶୁରାମ କରୁଥିଲେ? ଆପଣମାନଙ୍କର ବୁଝିବା ପାଇଁ ମୁଁ କହୁଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶବ୍ଦ ଭିତରେ ଏକ ଗହନ କଥାକୁ ଲୁଚେଇ ଦେଇଥାନ୍ତି। ଯେହେତୁ ସେ ଜଣେ ରାଜା ପୁଅ, ରାଜପୁତ୍ର, ସେ କହିଲେ, ହଇରେ ତୁ ବଂଶଧନୁ କୀଟଭେଦ କରିଦେଲୁ, ତୁ ଗୋଟେ ବଂଶର ଧନୁକୁ କୀଟଭେଦ କରିଦେଲୁ, ୟାର ଅର୍ଥ କ'ଣ? ତୁ ବଂଶଧନୁ, ବଂଶ ମାନେ ବାଉଁଶ, ବଂଶ ମାନେ ପରିବାର, ପୂର୍ବଜ। ଯେଉଁ ପୂର୍ବଜମାନେ ଶିବଙ୍କୁ ତପସ୍ୟା କରୁଥିଲେ, ଶିବଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଚାହୁଁଥିଲେ, ଏବଂ ଯେଉଁ ଶିବଙ୍କର ଆଶୀର୍ବାଦ ଲାଭ କରିବା ପରେ ଏ ବଂଶରେ ସମସ୍ତଙ୍କୁ ମଙ୍ଗଳମୟ ଶିବ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ଯଦିଓ ଆମେ ସମସ୍ତେ ସୂର୍ଯ୍ୟବଂଶୀ, କିନ୍ତୁ ଆମର ଉପାସ୍ୟ ଶିବ। ମୁଁ ଏଠି ଖାଲି ଆପଣମାନଙ୍କୁ ଗୋଟେ ଛୋଟିଆ ଧାଡ଼ି କହିଦେବେ, ଏଟା ଯଦିଓ ବହୁତ ଦିନ ପରର ଘଟଣା ରାମାୟଣରେ। ଆପଣ ଚିନ୍ତା କରୁନାହାନ୍ତି, ରାମ ଯେତେବେଳେ ଲଙ୍କା ଯାତ୍ରା କରିବା କଥା ହେଲା, ସେତୁବନ୍ଧ ପ୍ରତିଷ୍ଠା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ରାମେଶ୍ୱର ଶିବଲିଙ୍ଗ ଏଠି ପ୍ରତିଷ୍ଠା କରାଗଲା ରାମଙ୍କ ଦ୍ୱାରା। କାହିଁକି ସେ ସୂର୍ଯ୍ୟଙ୍କୁ ପ୍ରତିଷ୍ଠା କଲେନି ସୂର୍ଯ୍ୟବଂଶରେ? କାହିଁକି କଲେନି? ବହୁ ପରବର୍ତ୍ତୀ ଘଟଣା, ମୁଁ ଆପଣଙ୍କୁ ଖାଲି ସ୍ମରଣ କରିଦେଉଛି ଆଲୋଚନା ଦୃଷ୍ଟିରୁ। ସେ କହିଲେ ଏ ଭୃଗୁବଂଶ ସୂର୍ଯ୍ୟବଂଶ, ୟାର ବଂଶର ଧନୁ ବା ଶକ୍ତି, ଧନୁ ଶବ୍ଦର ଗୋଟିଏ ଅର୍ଥ ହେଉଛି ଶକ୍ତି। କହିଲେ ଏ ବଂଶର ଶକ୍ତିଟାକୁ କୀଟଭେଦ କରିଦେଇଥିଲୁ, ଅର୍ଥାତ ତୋ ଶକ୍ତିରେ ଶିବଙ୍କର ଶକ୍ତିକୁ ତୁ ନାଶ କରିଦେଲୁ, ତୋ ପାଖରେ କି ଶକ୍ତି ଅଛି କିରେ? ଯେଉଁ କୀଟଭେଦ ହେଇକିରି ଯେଉଁ ଧନୁ ଥିଲା ସେ ଗୋଟେ ପ୍ରତୀକ ମାତ୍ର, ଶିବଙ୍କର ଗୋଟେ ପ୍ରତୀକ ମାତ୍ର, ଏବଂ ସେଇଠି ତାକୁ ତୁ ବିଭଞ୍ଜନ କରିଦେଲୁ। ଇଏ ପ୍ରତୀକାତ୍ମକ ଚେତନା ଆଉ ରହିବା ଉଚିତ ନୁହେଁ। କ'ଣ ରହିବା ଉଚିତ ନା, ଯିଏ ଶିବ ସିଏ ବିଷ୍ଣୁ। ଅର୍ଥାତ ଯେଉଁ ଧନୁ ଇଏ ବଂଶର ପ୍ରତୀକାତ୍ମକ ପୂଜା ପାଉଥିଲା, ସେ ବର୍ତ୍ତମାନ ବିଷ୍ଣୁଙ୍କର ଆୟତ୍ତକୁ ଚାଲି ଆସିଲା। ଏବଂ ତା ଭିତରେ ଆଉ ଗୋଟିଏ ଅର୍ଥ ସେ କହିଲେ, ତୁ ଏଥିରେ ମହାବୀର କେମିତି ହେଇଗଲୁ? କେମିତି ହେଇଗଲୁ? ହେଇତ ପାରିବୁ ନାହିଁ। ଯିଏ ମହାବୀର ତାକୁ କେହି ବଦ୍ଧ କରିପାରିବେ ନାହିଁ, ସେ କୌଣସି ଜାଗାରେ କେବେ ହେଲେ ହାର ମାନିପାରିବ ନାହିଁ। ଯଦି ତୁ ସୂର୍ଯ୍ୟବଂଶର କୀର୍ତ୍ତିମାନ ପୁରୁଷ, ତାହେଲେ ମୋ ଆଗକୁ ଆ, ମୋ ଆଗକୁ ସାମ୍ନାକୁ ଆ, ମୁଁ ଦେଖେ କେତେ ଶକ୍ତି ତୋ ପାଖରେ ଅଛି। ଇଏ ପିଲା ଅର୍ଥାତ ଲକ୍ଷ୍ମଣ କୁମାର, ଇଏ ପିଲା କ'ଣ କହୁଛି ବର୍ତ୍ତମାନ ତା କଥା ନୁହେଁ। ଇଏ ପିଲା ଯାହା କହୁଛି ମୁଁ କହିବି ଯେ ତାକୁ କହିବି, ତା ବିଚାର ହବ, କିନ୍ତୁ ବଦ୍ଧ ଆଗେ ତାକୁ ବିଚାରିବା ପଛେ ତୁହି। ଯିଏ ଶିବଙ୍କ ଧନୁ ଭାଙ୍ଗି ପାରିଲା, ଶକ୍ତିର ମୂଳ ପିଣ୍ଡ ଶିବଙ୍କର ଯେ ଧନୁକୁ ଭାଙ୍ଗି ଦେଇପାରିଲା, ଯେଉଁ ଧନୁକୁ ପାଇଲା ପରେ ଜନକ ସବୁଠୁ ବେଶୀ ଶକ୍ତିଶାଳୀ ହେଇଥିଲେ। ଶିବ ହେଉଛନ୍ତି ଶକ୍ତିର ପ୍ରତୀକ, ବିଷ୍ଣୁ ହେଉଛନ୍ତି ପ୍ରେମର ପ୍ରତୀକ। ଶକ୍ତି ଏବଂ ପ୍ରେମ ଏ ଦୁଇଟିର ଏକାକାର ଘଟିଛି ରାମଙ୍କ ପାଖରେ। କହିଲେ ଯଦି ତୁ ତାକୁ ଭାଙ୍ଗିଛୁ, ଆଗ ବଧ ତାକୁ, ଯିଏ ଭାଙ୍ଗିଲା ତାକୁ ବଧ କରିବ। ଯଦି ସେ ଶିବଙ୍କ ଶକ୍ତିକୁ ଭାଙ୍ଗିଦେଲା, ତାହେଲେ ମୁଁ ତ ବିଷ୍ଣୁଙ୍କ ଧନୁ ପାଇଛି, ମୋ ଶକ୍ତିକୁ କେମିତି ଭାଙ୍ଗିବ? ଭାଙ୍ଗୁ, ଆଗ ତାକୁ ବଧ, ବିଚାରିବା ପଛେ ତୁହି। ରହ ଲକ୍ଷ୍ମଣ, କାହିଁକି ତୋ ସାଙ୍ଗମାନଙ୍କ ସହିତ ସୈନ୍ୟମାନଙ୍କ ସହିତ ମୋ ସମ୍ପର୍କରେ ଗୋଟେ ଅଯଥା କଥାଟେ କାହିଁ ଆଲୋଚନା କରୁଛୁ? ବିଷକଣ୍ଠ ଫିଷକଣ୍ଠ ପ୍ରଭୁ ର। ଏତିକି ବେଳେ ଲକ୍ଷ୍ମଣ କୁମାର ପଦେ କହିଲେ, ସଂକ୍ଷେପରେ ବହୁ କଥା। କବି ସମ୍ରାଟଙ୍କର ଏ ହେଉଛି ଗୋଟେ ଚାତୁର୍ଯ୍ୟ। ସେ କହିଲେ, ବୋଲେ ଅନ୍ଧ ମତେ ସୂର୍ଯ୍ୟ ଚନ୍ଦ୍ର ଯଥା ନାହିଁ। ଏ କଥା କହୁଛି କିଏ? ଲକ୍ଷ୍ମଣ କହିଦେଉଛନ୍ତି। ଲକ୍ଷ୍ମଣ ଯେତେବେଳେ ଶୁଣିଲେ ପରଶୁରାମ ଡାକିଲେ ଆଗ ବଧ ରାମକୁ, ତାପରେ ତ କଥା ବିଚାର କରିବେ। ସେ ବୋଲେ ବୋଲି ଭଞ୍ଜ ଲେଖିଛନ୍ତି, ଦେଖନ୍ତୁ ବୋଲେ। ଯଦି ସେ କହିଥାନ୍ତେ ଯେ ଗର୍ବରେ କହିଲେ ବଡ଼ିମାରେ ଅନ୍ଧ ମତେ, ଏକଥା କହିଲେ କି? ଲେଖିଛନ୍ତି କି ନାଇଁ? କବି ସମ୍ରାଟଙ୍କର ଭାଷାରେ କେତେ ଶାଳୀନତା ଅଛି ଦେଖନ୍ତୁ, କେତେ ମାଧୁର୍ଯ୍ୟପୂର୍ଣ୍ଣ ଚେତନା ଅଛି। ଲକ୍ଷ୍ମଣ କହିପାରିବେନି ବଡ଼ିମାରେ, ବଡ଼ିମାରେ ଅନ୍ଧ ମତେ ସୂର୍ଯ୍ୟ ଚନ୍ଦ୍ର ନାହିଁ କହିପାରିଲେ। ଭଞ୍ଜ, କବି ସମ୍ରାଟ ଭଞ୍ଜ, କୋଟି କୋଟି ପ୍ରଣାମ ତାଙ୍କୁ। କହିଲେ ବୋଲେ, ସେ ଚୁପ୍ ଚୁପ୍ କରିକି ତାଙ୍କ ସାଙ୍ଗେ ସାଙ୍ଗେ ଥରେ କହିଲେ କ'ଣ କରିବାରେ ଭାଇ, ଇଏ ଅନ୍ଧ ମତରେ, ଅନ୍ଧକୁ ଯଦି ପଚାରିବ ସୂର୍ଯ୍ୟ ଅଛନ୍ତି ନା? ନା ମୁଁ ଦେଖିନି, ନାଇଁ ସୂର୍ଯ୍ୟ ନାହିଁ, ମତେ ତ ସବୁ ଅନ୍ଧାର। ଆରେ ଚନ୍ଦ୍ର ଅଛନ୍ତି ନା? କେଜାଣି ତମେ କହୁଛ ବୋଲି ଅଛନ୍ତି, ମୁଁ ଜାଣିନି। ଅନ୍ଧ ଯେପରି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଜାଣିପାରେ ନାହିଁ, ତା ପାଖରେ ସବୁ ହିଁ ଅନ୍ଧାର। ଲକ୍ଷ୍ମଣ କହିଲେ ଇଏ ପରଶୁରାମଜୀ କିଛି ଜାଣିପାରୁନାହାନ୍ତି ବୋଧେ, କିଛି ଜାଣିପାରୁନାହାନ୍ତି। ଆଉ ଗୋଟାଏ ଅର୍ଥରେ ଭଞ୍ଜ କହିଲେ, ଲକ୍ଷ୍ମଣ କହୁଛନ୍ତି ଯେ ଅନ୍ଧ ଯେପରି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ସ୍ଥିତିକୁ ଜାଣିପାରୁନାହିଁ, ବର୍ତ୍ତମାନ ପରଶୁରାମଜୀ, ମହାପ୍ରଭୁ ପରଶୁରାମ ଅନ୍ଧାର ଭିତରେ ଅଛନ୍ତି। ଅନ୍ଧାର କ'ଣ? ଅନ୍ଧାର ହେଉଛି ଦମ୍ଭ, ଚିତ୍ତ ବିଭ୍ରାନ୍ତି, ଯାହା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲୁ, ଚିତ୍ତ ବିଭ୍ରାନ୍ତି। ଇଏ ବର୍ତ୍ତମାନ ଏତେ ତାଙ୍କ ମୁଣ୍ଡ ଭିତରେ ଏତେ ବିଭ୍ରମ ଭାବନା ଆସିଗଲାଣି ଯେ କେବଳ ଦମ୍ଭ, ମୁଁ ତ କେବଳ ହିଁ ଶକ୍ତିଶାଳୀ, ଏଇ ଯେଉଁ ଅହଙ୍କାର, ୟା ଫଳରେ ସେ ବର୍ତ୍ତମାନ ଅନ୍ଧ। ଅନ୍ଧ ମତେ, ଅନ୍ଧ ମତେ ଲେଖିଦେଲେ। ଆପଣ ଦେଖନ୍ତୁ ଶବ୍ଦର କେତେ ଚାତୁର୍ଯ୍ୟକୁ ସେ ରଖିଛନ୍ତି, କେତେ ସୁନ୍ଦର ସଂଯୋଜନା। ସେ କହିଲେ ନା ଅନ୍ଧ କହେ ନୁହେଁ, ଅନ୍ଧ କେମିତି କହିବ ସୂର୍ଯ୍ୟଚନ୍ଦ୍ର ନାହିଁ ବୋଲି? ଅନ୍ଧ କହିପାରିବନି। ତା କାରଣ ହେଉଛି ସେ ବି ତ ରାତିରେ ଶୁଏ ନା, ଚନ୍ଦ୍ରଙ୍କର ଶୀତଳ କିରଣ ଶୀତଳତାକୁ ସେ ଗ୍ରହଣ କରିଛି ନା, ସୂର୍ଯ୍ୟଙ୍କର ତେଜର ରଶ୍ମିକୁ ସେ ପାଇଛି ନା, ସେ ସିଧା କେମିତି କହିଦେବ? ୟାର ଅର୍ଥ ହେଉଛି ଯେଉଁମାନେ ଗର୍ବୀ, ଅହଙ୍କାରୀ, ଅହଙ୍କାରର ଅନ୍ଧ, ସେଇମାନେ କହନ୍ତି ସୂର୍ଯ୍ୟଚନ୍ଦ୍ର ନାହିଁ। ଏବଂ ଲକ୍ଷ୍ମଣ କହୁଛନ୍ତି ଆଜି ପରଶୁରାମଙ୍କ ମନ ଭିତରେ କ'ଣ ଏମିତି ଗୋଟେ ବିକାର ଆସିଯାଇଛି, ଗୋଟେ ବିକାରଗ୍ରସ୍ତ ମନରେ ସେ ଚାଲି ଆସିଛନ୍ତି, ଯାହାଫଳରେ ସେ ଜାଣିପାରୁନାହାନ୍ତି ଆରେ ଆମେ ଦି ଜଣ ଯାକ ଯେ ଅଛୁ ଏଠି, ଆମେ ସୂର୍ଯ୍ୟଚନ୍ଦ୍ର ଅଛୁ। କ'ଣ ସୂର୍ଯ୍ୟଚନ୍ଦ୍ର? ସୂର୍ଯ୍ୟ ବଂଶର ଚନ୍ଦ୍ର କିଏ ଯାହାକୁ ସେ ବଧ କରିବା ପାଇଁ ରାମଚନ୍ଦ୍ର। କେତେ ସୁନ୍ଦର ଭାବରେ କବି ସମ୍ରାଟ ଶବ୍ଦ ଭିତରେ ଅର୍ଥକୁ ଗୁମ୍ଫିତ କରି ରଖିଦେଇଛନ୍ତି। ବୋଲେ ଅନ୍ଧ ମତେ, ଆରେ ଅନ୍ଧମାନେ ମତ ଦେଇପାରନ୍ତି ସୂର୍ଯ୍ୟଚନ୍ଦ୍ର କ'ଣ ଅନୁଭବ କରୁନାହାନ୍ତି? ସେ ତ ଦେଖୁଛନ୍ତି ନା ଆମ ଦି ଜଣଙ୍କୁ, ବାପାଙ୍କୁ ଦେଖୁଛନ୍ତି ଦଶରଥଙ୍କୁ, ଋଷିମୁନିମାନଙ୍କୁ ଦେଖୁଛନ୍ତି, ଆଉ ଏଥିରୁ କ'ଣ ସେ ଜାଣିପାରୁନାହାନ୍ତି ଆମେ କିଏ ବୋଲି? ସୂର୍ଯ୍ୟବଂଶର ଭଗବାନ ରାମଚନ୍ଦ୍ର ଏଇଠି ଉଦୟ ହେଇଛନ୍ତି। ଚନ୍ଦ୍ରଙ୍କର କିରଣ ଯାହା ସେ ସେଇଆ ହିଁ କରିବେ ଏଠି। ସେ କିରଣ ଦେଲା ମାତ୍ରେ ଏ ଯେଉଁ ତେଜସ୍କ୍ରିୟ ଅହଂବାଦୀ ଦମ୍ଭ ୟାଙ୍କର ନିଶ୍ଚୟ ଭାଙ୍ଗିବ, ଅଡ଼ୁଆ କିଛି ନାହିଁ। ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ କବି ସମ୍ରାଟ ଭଞ୍ଜଙ୍କର ଚେତନା କେତେ ଗୁରୁ ଗମ୍ଭୀର ଭାବକୁ ଆଣିକି ପହଞ୍ଚେଇ ଦେଉଛି। ସେ କହିଲେ ଯେ ଆମେ କେବଳ ଆସିନାହୁଁ ବଂଶର ଧନୁକୁ କୀଟଯୁକ୍ତ କରିବା ପାଇଁ, ଆମେ ଆସିଛୁ ଯଦି ଆମ ବଂଶର ଗୌରବରେ କୌଣସି ନା କୌଣସି କୀଟ ସୃଷ୍ଟି ହେଇ ତାକୁ ଉତ୍ପାଟନ କରିଦେବୁ। ସେଥିପାଇଁ ଆମେ କୌଣସି ପ୍ରଳୟଙ୍କର ରୂପ ଆପଣଙ୍କ ଭଳି ନେଇନାହୁଁ। ଆପଣ କହୁଛନ୍ତି ତାକୁ ବଦ୍ଧ କରିବେ, ଆଗେ ରାମଙ୍କୁ ବଦ୍ଧ କରିବେ, କରୁନାହାନ୍ତି, କିଛି ଅସୁବିଧା ନାହିଁ, ପାରିବେ ତ। କିନ୍ତୁ ମନେ ରଖନ୍ତୁ, ଆପଣ ଅନ୍ଧ ମତରେ କରନ୍ତୁ ନାହିଁ, ଆଗ ଦେଖନ୍ତୁ ସୂର୍ଯ୍ୟ ଚନ୍ଦ୍ର ଏଠି ଅଛନ୍ତି କି ନାହିଁ। ଆପଣମାନେ ଏ ପଦର ମର୍ମାର୍ଥ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଏବଂ ହୃଦୟଙ୍ଗମ କରିପାରିବେ। ଯଦି ୟା ଉପରେ ଆପଣମାନଙ୍କର କିଛି ପ୍ରଶ୍ନ ଅଛି ପଚାରି ପାରିବେ। ଧନ୍ୟବାଦ।
ଶୁଣିଲେ ଆଲୋଚନା ସୁନ୍ଦର ଭାବରେ ସାର୍ ଆମକୁ କହିଲେ ବୈଦେହୀଶ ବିଳାସର କଥା। ବଂଶଧନୁ କୀଟଭେଦ ହୋଇଥିଲା ହୋଇ, ଏଇ ଯେଉଁ କଥାଟାକୁ କେତେ ସୁନ୍ଦର ଭାବରେ ସେ କହିଲେ। ଅବଶ୍ୟ ୟା ପଛରେ ଆହୁରି କିଛି ରହସ୍ୟ ଅଛି, ଆମେ ଦେଖିବା ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ ପଦରେ ସେ ରହସ୍ୟ ଉନ୍ମୋଚନ କରିବା, ସାର୍ଙ୍କ ପାଖରୁ ବାହାର କରିବା। ତେବେ ଆଜି ତ ସମୟ ହେଲାଣି, ପୁଣି ଏକ ନୂଆ ଆଲୋଚନା ନେଇ ଆପଣଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।